ରେଗୁଲେଟର 1 ନମ୍ବରରେ ରଖିଲେ କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହୁଏ କି? ଯଦି ଫ୍ୟାନ୍କୁ ହାଇ ରଖିବେ, ଅଧିକା ବିଲ୍ ଆସିଯିବନି ତ? ଆରମ୍ଭ ହୋଇଗଲାଣି ଖରାଦିନ, ବଢ଼ିଲାଣି ତାତି। ଶୀତଦିନେ ଅଳ୍ପ ଚାଲୁଥିବା ଫ୍ୟାନ୍ ଏବେ ଦିନରାତି ଚାଲୁଛି। ଆପଣ ଘରେ ସବୁବେଳେ ଫ୍ୟାନ୍ ଲଗାଉଥିବେ। କିଛି ଘରେ ଏସି ସହ ଫ୍ୟାନ୍ ବି ଚଳାଇଥାନ୍ତି। ଆପଣ ଘରେ ସବୁବେଳେ ଫ୍ୟାନ୍ର ରେଗୁଲେଟର ହାଇ ରଖୁଛନ୍ତି ନା କମ୍? କାରଣ ଖରା ବଢ଼ିବା ସାଙ୍ଗକୁ ଘରେ ଘରେ ଫ୍ୟାନ୍ର ବ୍ୟବହାର ବି ବଢ଼ିଥାଏ। ଖରାଦିନେ ଆମେ ଅଧିକା ବିଲ୍ ଆସିବା ଭୟରେ ଫ୍ୟାନ୍କୁ ଜଗି ରଖି ଖର୍ଚ୍ଚ କରିଥାଉ। ଫ୍ୟାନ୍ର ସ୍ପିଡ୍ ଅଧିକ ରଖିଲେ କାଳେ ଅଧିକା ବିଲ୍ ଆସିବ, ଏଥିପାଇଁ ଆମେ ରେଗୁଲେଟର କମାଇ ଦେଇଥାଉ। ତେବେ ଏଠାରେ ରେଗୁଲେଟର 1 କି 2 ନମ୍ବରରେ ରଖିଲେ କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ ଆପଣ ଭାବୁଛନ୍ତି କି? ଯଦି ସବୁବେଳେ ଫୁଲ୍ ରଖିବେ, ଅଧିକା ବିଲ୍ ଆସିଯିବନି ତ? ଏମିତି କଲେ କ'ଣ ଆପଣ ବିଜୁଳି କମ୍ ଖର୍ଚ୍ଚ କରିବେ? ଅନେକ ଲୋକ ଭାବନ୍ତି ଫ୍ୟାନ୍ ରେଗୁଲେଟର କମ୍ ଦେଲେ କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ, କିନ୍ତୁ ସତରେ କ'ଣ ଏମିତି ହୋଇଥାଏ? ଆପଣଙ୍କ ଏହି ଦ୍ୱନ୍ଦ୍ୱ ଆମେ ଦୂର କରିବୁ। ତାହେଲେ ଜାଣନ୍ତୁ ରେଗୁଲେଟର ଏବଂ ଇଲେକ୍ଟ୍ରିକ୍ ବିଷୟରେ ପୁରା ତଥ୍ୟ। ସିଧା କଥା କହିଲେ ଇଲେକ୍ଟ୍ରିକ୍ କେତେ ଖର୍ଚ୍ଚ ହେବ ତାହା ଫ୍ୟାନ୍ର ସ୍ପିଡ୍ ଉପରେ ନିର୍ଭର କରେ, କିନ୍ତୁ ଏହା ରେଗୁଲେଟର ଉପରେ ବି ନିର୍ଭର କରିଥାଏ। ଏମିତି କିଛି ରେଗୁଲେଟର ଅଛି ଯାହା ବିଜୁଳି ଖର୍ଚ୍ଚ ଉପରେ କିଛି ପ୍ରଭାବ ପକାଇନଥାଏ। ହଁ ଆଜ୍ଞା, ଏପରି ରେଗୁଲେଟର ରହିଛି ଯାହାକୁ ବ୍ୟବହାର କଲେ ବିଜୁଳି କମ୍ ଖର୍ଚ୍ଚ ହୋଇଥାଏ। ଆହୁରି ବି କିଛି ରେଗୁଲେଟର ରହିଛି ଯାହା ଭୋଲ୍ଟେଜକୁ କମ୍ କରି ଫ୍ୟାନ୍ର ସ୍ପିଡକୁ ବି କଣ୍ଟ୍ରୋଲ କରିନିଏ। ତାହେଲେ ଆପଣ ଖରାଦିନେ କିପରି ରେଗୁଲେଟର ବ୍ୟବହାର କରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। Bureau report, Nandighosh digital.